ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ପିଙ୍ଗଳାର ଅଭିସାର କବିତାର କେତେକ MCQ ସମ୍ପର୍କରେ ଆଲୋଚନା କରିବା। ଏହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଚାଲନ୍ତୁ ଆଲୋଚନା କରିବା। ଏହା ପୂର୍ବରୁ ଯେଉଁମାନେ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ସେୟାର ମଧ୍ୟ କରିଦେବେ। ପ୍ରଥମ ପ୍ରଶ୍ନ ରହିଛି, ପିଙ୍ଗଳାର ଅଭିସାର କବିତାର କବି କିଏ? ପିଙ୍ଗଳାର ଅଭିସାର କବିତାର କବି କିଏ? ରାଧାମୋହନ ଗଡ଼ନାୟକ। ଏହାର ଉତ୍ତର ହେବ ରାଧାମୋହନ ଗଡ଼ନାୟକ। ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଳା କିଏ? ପିଙ୍ଗଳା କିଏ? ଅପସନ୍ରେ ଅଛି ପଲ୍ଲୀବଧୂ, କୁଲବଧୂ, ନବଧୂ, ବାରବଧୂ। ତ ଏହାର ପ୍ରକୃତ ଉତ୍ତର ହେବ ବାରବଧୂ। ପିଙ୍ଗଳା ହେଉଛି ବାରବଧୂ। ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କୁହାଯାଇଛି? ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କୁହାଯାଇଛି? ଅପସନ୍ରେ ଅଛି ସଞ୍ଜ ଦୀପ, ପୂଜା ଦୀପ, କେଲି ଦୀପ, ଜ୍ଞାନ ଦୀପ। ତ ଏହାର ପ୍ରକୃତ ଉତ୍ତର ହେବ କେଲି ଦୀପ। ପିଙ୍ଗଳା ଆଉ କେଲି ଦୀପ ଜାଳିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଳା ରସିକ ନାଗରମାନଙ୍କୁ କେଉଁ ଅଭିନୟ ଦେଖାଉଥିଲେ? ଅପସନ୍ ଅଛି ପୀରତିର ଅଭିନୟ, ଛଳନାର ଅଭିନୟ, ବାନ୍ଧବୀର ଅଭିନୟ, ସ୍ତ୍ରୀର ଅଭିନୟ। ତ ଏହାର ପ୍ରକୃତ ଉତ୍ତର ହେବ ପୀରତିର ଅଭିନୟ। ପିଙ୍ଗଳା ରସିକ ନାଗରମାନଙ୍କୁ ପୀରତିର ଅଭିନୟ ଦେଖାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଅଛି ପିଙ୍ଗଳାର ପ୍ରେମିକ, ଧନିକ ଯୁବକ, ପରମ ପୁରୁଷ, ରସିକ ନାଗର। ତ ଏହାର ପ୍ରକୃତ ଉତ୍ତର ହେବ ପରମ ପୁରୁଷ। ପରମ ପୁରୁଷ। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ, ଏହା ପରମ ପୁରୁଷ ଉଦ୍ଦେଶ୍ୟରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତା କେଉଁଠି ଫଳେ? ମୁକ୍ତା କେଉଁଠି ଫଳେ? ଅପସନ୍ ଅଛି ଶୁକ୍ତି ଗର୍ଭରେ, ସାଗର ଗର୍ଭରେ, ପଦ୍ମ ଗର୍ଭରେ, ଧରିତ୍ରୀ ଗର୍ଭରେ। ତ ଏହାର ପ୍ରକୃତ ଉତ୍ତର ହେବ ଶୁକ୍ତି ଗର୍ଭରେ। କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ଅପସନ୍ ଅଛି ମଣିକାଞ୍ଚନ ମାଲା, ମରକତ ମାଲା, ମଲ୍ଲିମାଲା, ବନପୁଷ୍ପର ମାଲା। ତ ଏହାର ପ୍ରକୃତ ଉତ୍ତର ହେବ ମଣିକାଞ୍ଚନ ମାଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରେମର ସନ୍ନ୍ୟାସିନୀ ବୋଲି କାହାକୁ କୁହାଯାଇଛି? ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ମଧୁମତ୍ତା, ପିଙ୍ଗଳା, ମଧୁବ୍ରତା, ଆମ୍ରପଲ୍ଲୀ। ତ ଏହାର ପ୍ରକୃତ ଉତ୍ତର ହେବ ପିଙ୍ଗଳା। ପ୍ରେମର ସନ୍ନ୍ୟାସିନୀ ବୋଲି କବି ପିଙ୍ଗଳାକୁ କହିଛନ୍ତି। ପିଙ୍ଗଳା କେଉଁ ନଗରର ନଟୀ ଥିଲା? ପିଙ୍ଗଳା କେଉଁ ନଗରର ନଟୀ ଥିଲା? ଅପସନ୍ ଅଛି ଅବନ୍ତୀ, ଉଜ୍ଜୟିନୀ, କୋଶଳ, ବିଦେହ। ତ ଏହାର ପ୍ରକୃତ ଉତ୍ତର ହେବ ବିଦେହ। ପିଙ୍ଗଳା ବିଦେହ ନଗରର ନଟୀ ଥିଲା। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ପୁଣ୍ୟ ମର୍ତ୍ତଭୂମିରେ ପିଙ୍ଗଳା କ'ଣ ସାଇଛି ବୋଲି କୁହାଯାଇଛି? ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କୁହାଯାଇଛି? ତ ଏହାର ଅପସନ୍ ଅଛି ପତିତା, ନେତ୍ରୀ, ଗୃହିଣୀ, ସାମଗ୍ରୀ। ତ ଏହାର ପ୍ରକୃତ ଉତ୍ତର ହେବ ପତିତା। ପତିତା ସାଜିଛି। ପୁଣ୍ୟଭୂମିରେ, ପୁଣ୍ୟମତ୍ତ ଭୂମିରେ ପିଙ୍ଗଳା ପତିତା ସାଜିଛି ବୋଲି କହିଛନ୍ତି। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟାନ୍ୟ ପାଠ ସମ୍ପର୍କ, MCQ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଯେଉଁମାନେ ନୂଆ କରି ଆସିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଅଲ୍ ନୋଟିଫିକେସନଟାକୁ ଅନ୍ କରିନେବେ, ଯାହାଫଳରେ ଯେତେ ବି ନୂଆ ଭିଡ଼ିଓ ଆସିଥିବ ଆପଣ ସବୁ ପାଇପାରିବେ। ରହୁଛି।